ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କ ଚମ୍ପୁ। ଆପଣମାନେ କେମିତି ଅଛନ୍ତି କୁହନ୍ତୁ? ମୁଁ ତ ବହୁତ ବଢ଼ିଆ ଅଛି। ତ ଆଜିର ଭିଡ଼ିଓ ଟିକେ ଟିକେ ଅଲଗା ହେବାକୁ ଯାଉଛି, ତ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଠିକ୍ ଅଛି, ଖାଇବା ରେଡ଼ି କରୁଛି, ଚାଲନ୍ତୁ ଦେଖିବା। ଆଉ ଏମିତି ଠିକ୍ ଅଛି ଫ୍ରେଣ୍ଡ, ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଠିକ୍ ଅଛି। ଆଉ ଆପଣମାନେ ମୋ ଭିଡ଼ିଓ କେଉଁଠୁ ଦେଖୁଛନ୍ତି, ମୋତେ ସିଓର ମେସେଜ୍ କରିକି କହିବେ, ବୋଲେ ମୁଁ ଜାଣିପାରୁନି। କୁ ଆପଣମାନେ କି ଶାଗ ବୋଲି କହନ୍ତି, ମୋତେ ଟିକେ ମେସେଜ୍ କରିକି କହିବେ। ଆମ ଆଡ଼େ ତ ଇଏ ଖଡ଼ା ଶାଗ ବି କହୁ, ଭାଜି ଶାଗ କହୁ, କଟା ଶାଗ କହୁ, ଘାସ ଶାଗ କହୁ। ତୁମେମାନେ କେଉଁ ଶାଗ କୁହନ୍ତୁ? ଠିକ୍ ଅଛି, ତ ଚାଲନ୍ତୁ ଏବେ ଆମେ ୟାକୁ କେମିତି କ'ଣ ରୋଷେଇ କରିବା ଦେଖାଉଛି। ମୁଁ ପାଖରୁ ଦେଖାଉଛି। ଠିକ୍ ଅଛି, ଇଏ ଶାଗ କେଉଁ ଶାଗ, ତମେ ୟାକୁ କି ଶାଗ କୁହ, ମୋତେ ଟିକେ ମେସେଜ୍ କରିକି କହିବେ, ହେଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଶାଗକୁ ପୁରା ଫ୍ରେଶ୍ ଭାବରେ ଧୋଇକି ଏବେ ତାକୁ ସଜାଡ଼ି ଦେଲି। ପୁରା କାଟି କୁଟାଇକି ବାଛିକି ତାକୁ ଧୋଇକି ରଖିଦେଇଛି। ଠିକ୍ ଅଛି, ତ ଲେଟ୍ ନ କରିବା ତାକୁ, ମୋତେ ବି ଭୋକ ଲାଗିଲାଣି। ତ ୟାକୁ ଆମେ ଏବେ ଭଜାଭଜି କରିକି ଘଣ୍ଟା ଘୁଣ୍ଟି କରିକି ଖାଇଦେବା ଆଉ। ଠିକ୍ ଅଛି, ତ ଦେଖିପାରୁଥିବେ ପୁରା ଫ୍ରେଶ୍ ହେଇଯାଇଛି, ଭଲ ଦେଖାଯାଉଛି ବି। ଆମ ଗାଁରେ ଯେମିତି ଶାଗ, ଇଏ ଆକ୍ଚୁଆଲି ଆମ ଜଙ୍ଗଲରେ ମିଳେ, ଗାଁରେ ମିଳେ, ସବୁଆଡ଼େ ମିଳେ। ଇଏ ସିଟିରେ ବି ମିଳୁଥିବା ବୋଲି ମୁଁ କେବେ ଭାବି ହିଁ ନଥିଲି। ତ ଫ୍ରେଣ୍ଡ, ଶାଗ ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ଲୁଣ ଟିକେ ଦେଇଦେବା। ଠିକ୍ ଅଛି, ଆପଣମାନେ ଖାଆନ୍ତି କି ନାହିଁ, ମୁଁ ଏଇଟା ବାର ବାର କହୁଛି, କହିବେ ମୋତେ ଟିକେ। ଶାଗ ମୋର ଫେଭରାଇଟ୍ ହେଲା ଶାଗ। ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୋର ଅଲରେଡ଼ି ଖାଇବା ରେଡ଼ି। ଇଏ ହେଲା ମୋର ପଖାଳ ଭାତ। ଆଉ ଇଏ ତ ଦେଖିପାରୁଛନ୍ତି, ଇଏ କ'ଣ ଗୋଟେ ତରକାରୀ ହେଇଛି, ଆଉ କୋବି, ଆଳୁ, ବିନ୍ସ। ଇଏ ତ ଏବେ ଯେଉଁ ଶାଗ ଭାଜି ନଥିଲେ କି, ସେଇ ଶାଗ। ଆଉ ଇଏ ଆକ୍ଚୁଆଲି ରସୁଣ, ଠିକ୍ ଅଛି, ରସୁଣ। ଇଏ ଆକ୍ଚୁଆଲି ମୁଁ ଏଇଥିପାଇଁ ଖାଉଛି, ମୋ ଦେହ ଟିକେ ଇସନଫୁଲିଆ ନା, ସେଥିପାଇଁ ମୁଁ ସବୁବେଳେ ରସୁଣ ଖାଏ। ତ ଆପଣମାନେ ଯଦି ଇସନଫୁଲିଆ ପାଇଁ କିଛି ମେଡ଼ିସିନ ଜାଣିଛନ୍ତି, ମୋତେ ଟିକେ କହିବେ। ଡକ୍ଟରୀ ମେଡ଼ିସିନ ଛାଡ଼ିକି ଆୟୁର୍ବେଦିକ ମେଡ଼ିସିନ ମୋତେ ଟିକେ କହିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା ମୋର ଆଜିର ଖାଇବା ପ୍ରସ୍ତୁତି, କେମିତି କ'ଣ ଖାଇବା ବନେଇଲି। ତ ମୋର ଏମିତି ଛୋଟ ଭିଡ଼ିଓକୁ ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥିବ, ଲାଇକ୍, ସେୟାର କରିଦେବେ, କମେଣ୍ଟ କରିବେ, ମେସେଜ୍ କରିବେ ମୋତେ, ଆପଣ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି। ଆଉ ଇସନଫୁଲିଆର କିଛି ଯଦି ମେଡ଼ିସିନ ଜାଣିଛନ୍ତି, ମୋତେ ମେସେଜ୍ କରିକି କହିବେ। ଠିକ୍ ଅଛି, ମୋ ଦେହ ଟିକେ ଇସନଫୁଲିଆ, ଥଣ୍ଡା, କାଶ, ସର୍ଦ୍ଦି ସବୁବେଳେ ଲାଗିକି ରହୁଛି ନା, ସେଇଥିପାଇଁ। ଠିକ୍ ଅଛି, ଆଜି ପାଇଁ ଏତିକି, ବେଶୀ ହେବ ନାହିଁ, ମୋର ବି ଟାଇମ୍ ହେଇଯାଉଛି। ଠିକ୍ ଅଛି, ବାଏ ବାଏ, ଟେକ୍ କେୟାର। ସମସ୍ତେ ଭଲରେ ରୁହନ୍ତୁ। ଜଗନ୍ନାଥଙ୍କ ଦୟାରୁ ମୁଁ ବି ଭଲରେ ଅଛି, ଆପଣମାନେ ବି ଭଲରେ ଥାଆନ୍ତୁ। ଏମିତି ଦେଖାଦୁଖି କଥା କଥି ବାର୍ତ୍ତା ହେବା ଆଉ। Bye bye.